ଆଜି ମକର ସଂକ୍ରାନ୍ତି ଥିବାରୁ ସକାଳୁ ଉଠିକି ଜଲ୍ଦି ଘର ଫର ଟିକେ ପୋଛିଦେଲି। ଘର ପୋଛିକି ଠାକୁର ପୂଜା କରିବାକୁ ବାହାରିଲି। ଆଉ ସ୍ୱାମୀ ଫୁଲ ଦେଇଦେଲେ, ମୁଁ ଚିତା ପକେଇଲି। ଚିତା ପକେଇକି ଆସିକି ମକର ଚାଉଳ ପାଇଁ ତଳକୁ ଆସିଲି। ଦେଇ ତାକୁ ନଡ଼ିଆ କରିକି ମୋତେ ଦେଲେ, ନଡ଼ିଆ କରିଦେଲେ। ନଡ଼ିଆ କରିକି ଆଙ୍ଗୁଳାରେ ନେଇକି ଆସିଲି। ଆଉ ମକର ଚାଉଳ ଉପରେ ଭେଦେଇକି ଯାଇଥିଲି। ମକର ଚାଉଳ ପକେଇକି ଭୋଗକୁ ଚକଟିଲି। ଭୋଗ ଚକଟିକି ଠାକୁର ଗିନାରେ ସବୁଥିରେ ଟିକେ ଟିକେ ରଖିଲି। ରଖି ତା ତଳକୁ ଆସିଲି। ପିଠା ହେଇଥିଲା ଆମର, ଗଇଁଠା ହେଇଥିଲା। ଗଇଁଠା ଖାଇଲୁ। ଖାଇସାରିକି ମନ ହେଲା ଆରଡ଼ି ପାଖକୁ ଯିବା ପାଇଁ। ସେମିତି କିଛି ନଥିଲା ପ୍ଲାନିଂ, ମନ ହେଲା ବାହାରିଲୁ ଆରଡ଼ି। ସେଠୁ ଆରଡ଼ି ଗଲୁ। ବାଟରେ ଆଙ୍କର ବନ୍ଧୁ ଜଣେ ଦେଖାହେଲେ, ସେ ଦୁଇ ଝିଅଙ୍କୁ ଆମଠୁ ନେଇଗଲେ। ଫାଇନାଲି ଆମେ ଯାଇକି ମନ୍ଦିରରେ ପହଞ୍ଚିକି ଠାକୁରଙ୍କର ଚନ୍ଦନ ମୁଣ୍ଡରେ ଲଗେଇକି ଫଟୋ ଗୋଟେ ଉଠେଇଲୁ। ଫାଇନାଲି ମନ୍ଦିରରେ ଆମେ ପହଞ୍ଚିଲୁ। ମନ୍ଦିର ପରିକ୍ରମା କେତେ ଭିଡ଼ ଅଛି ଆପଣ ଟିକେ ଶୁଣନ୍ତୁ, କେତେ ଲୋକ ଆପଣ ଦେଖନ୍ତୁ।
ଚାଲ ବା।
ଦେଇ କହୁଥିଲେ ଜଳକୁଣ୍ଡରୁ ପାଣି ନେଇକି ଆସିବୁ। ମନ୍ଦିର ପରିକ୍ରମା ସାରି ଜଳକୁଣ୍ଡକୁ ପାଣି ପାଇଁ ଗଲୁ। ପାଣି ଆଣିଲା ବେଳେ ମୁଁ ଟିକେ ଭିତରକୁ ଗଳିକି ଦେଖୁଥିଲି ପାଣି ଶୁଖିଯାଇଛି କି ପାଣି ଅଛି ବୋଲି। ପାଣି ଅଳ୍ପ ଥିଲା। ଜଳକୁଣ୍ଡରୁ ପାଣି ଆଣି ସାରିଲା ପରେ ଠାକୁରଙ୍କ ଘର୍ଷଣ ଆସିଯାଇଥିଲା, ଆମେ ଘର୍ଷଣ ପାଇଲୁ। ଘର୍ଷଣ ପାଇସାରି ସେଠି ଚୁଡ଼ି ଦୋକାନରୁ ଗୋଟେ ଚୁଡ଼ି ହଳେ ପାଇଁ ଗଲି। କିଛି ତ ଗୋଟେ ନେଇକି ଆସିବି ଯାଇଛି ଯେତେବେଳେ ମନ୍ଦିରକୁ, ଚୁଡ଼ି ହଳେ ଆଣିଲି। ତାପରେ ଗୁନୁଆ ସେଠି କ'ଣ ପେନ୍ ଫେନ୍ ଏମିତି ଦେଖିଲେ। ତାପରେ ପିଲା କହିଲେ ଆଇସ୍କ୍ରିମ୍ ଖାଇବା ପାଇଁ, ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ଖାଇସାରି ଆମେ ଆସି ଟିଫିନ୍ କରିବାକୁ ବସିଲୁ। ଟିଫିନ୍ କଲାବେଳେ ସେ ଅଙ୍କଲ୍ ଯିଏ ହେବେ, ସେ ତ ଆଙ୍କ ବନ୍ଧୁ ଯିଏ ହେବେ, ସେ ଖାଇବେନି, ଟିକେ ଜଳଖିଆ ଖାଇବେନି, ତେଲ ଭାଜି। ଆମେ ମିଠା ଉପରେ ଖାଇଲୁ। ମିଠା ଉପରେ ଖାଇସାରିଲା ପରେ ତେଲ ପିଲା ଖାଇଲେ ତେଲ ଭାଜି। ତାପରେ ପାଟି ମିଠା ହେଇଗଲା। ମୁଁ କହିଲି ବରା ଦୁଇଟା ଆଣ, ବରା ଖାଇଲୁ। ତାପରେ ସେ ତାଙ୍କ ଘରକୁ ଡାକିଲେ। ମୁଁ କହିଲି ହଉ ମିଠା ଆଣ, ତାଙ୍କ ଘରକୁ ଯିବା। ତାଙ୍କ ଘରକୁ ଆମେ ଫାଇନାଲି ବାହାରିଲୁ। ଯାଇକି ତାଙ୍କ ଘରେ ଫାଇନାଲି ପହଞ୍ଚିଗଲୁ। ତାପରେ ସେ ଆଣିକି ଥଣ୍ଡା ହେରିକା ଦେଲେ। ପିଇ ସାରିଲା ପରେ ତାଙ୍କ ଝିଅ କହିଲା, ଆଉ ଆମ ଘର ପଛରେ ନଈ ଅଛି। କହିଲି ହଉ ଚାଲ ନଈ ଆଡ଼େ ବୁଲିଯିବା। ନଈ ଆଡ଼େ ଗଲୁ ବୁଲିବା ପାଇଁ। ସେ ଗାଁ ନାଁଟା କ'ଣ ଠିକ୍ସେ ମୋର ମନେ ପଡ଼ୁନି, ଭୁଲି ଯାଇଛି। ସେ ରିସେଣ୍ଟଲି ଏବେ ଆମର ସେଠୁ ଗୋଟେ ଗାଈ ଆଉ ଗୋଟେ ବୁଢ଼ୀ ଲୋକକୁ କୁମ୍ଭୀର ନେଇଯାଇଥିଲା। ସେ ଆମେ ଯେଉଁଠି ଠିଆ ହେଇଛୁ ଆମ ପୁରା ପଛପଟରେ କିନି। ଆମକୁ ଗୋଟେ ଡର ଲାଗୁଥାଏ, ଶୁଣିଛୁ ନା, ତଥାପି ଆମେ ଯାଇ ଟିକେ ପାଖରେ ବୁଲାବୁଲି କଲି। ସେ ଗୋଟେ କ'ଣ ଫୁଟକା ଭଳିଆ ଥିଲା, ତାକୁ ମୁଁ ପୁରା ଆଣ୍ଠେଇ ପେଟେଇ ଶୋଇ ସାଇକି ପୁରା ଫୁଟେଇଲି, କିନ୍ତୁ ଗଛ ନାଁ କ'ଣ ଜାଣିନି। ତାପରେ ଫାଇନାଲି ସେ ଡାକିଲେ, ତାପରେ ଖିଚୁଡ଼ି କଲେ ମୋ ପାଇଁ, ଖାଇଲୁ। ଖାଇକି ଆମ ଘର ମୁଖେ ଆମେ ବାହାରିଲୁ। ଆମ ଘରକୁ ବାହାରିଲା ପରେ ଗୁନୁଆ କହିଲା, ମାମା ଟିକେ କନିକା ରାଜଭାଟି ଦେଖିବି। ମୁଁ କହିଲି ହଉ ଚାଲ। କନିକା ରାଜଭାଟି ପାଖରେ ପହଞ୍ଚିଲେ କ'ଣ ହେବ, ପହଞ୍ଚିଲା ବେଳକୁ ବନ୍ଦ ଅଛି। ସେଠୁ ମନ ଦୁଃଖରେ ଫେରିଲୁ। ଆଳିରେ ଗୁନୁଆ କହିଲା, ବାପା ଗୋଟେ ଗୁପଚୁପ୍ ଖାଇବୁ। ଧରୁ ଧରୁ ଗଳେଇ ପକେଇଲା। ସେଠୁ ଖାଇଲୁ। ଆସି ଘରେ ଦେଖିଲା ବେଳକୁ ଘରେ ଆମର ବହୁତ ସ୍ୱାଦିଷ୍ଟ ଜିନିଷ ହେଇଛି, ଅରୁଆ ଭାତ, ଡାଲମା, ପକୋଡ଼ା, ଖଟା, ଖିଚୁଡ଼ି, ଭାରି ଟେଷ୍ଟ। ତାପରେ ଭାଇ ଯାଇଥିଲେ ଖେଳିବା ପାଇଁ, man of the series, man of the man ଜିତିକି ଆସିଛନ୍ତି। ମୋତେ ରାଜା ଆଣି ଦେଖେଇଲା। କ'ଣ କରିବା, ଆମେ ସେ ଆହୁରି ବହୁତ ଖୁସି ହେଲୁ। ଖୁସି ହେଇସାରିଲା ପରେ ମୁଁ ଆସି ବହୁତ ଟାୟାର୍ଡ଼ରେ ପୁରା ଶୋଇପଡ଼ିଛି। ରାତିରେ 10ଟା ପର୍ଯ୍ୟନ୍ତ ତଳକୁ, ରାତି 10ଟା ତଳକୁ ଗଲାବେଳକୁ ଦେଇ ରୁଟି ଭଜା କରିଥିଲେ, ଖାଇକି ଆସି ଶୋଇଲି। Bye, good night.